ନିଆଁ, ଖାଲି ନିଆଁ। ସେ ଶଳା ଇନ୍ସପେକ୍ଟରଟା ମୋ କନଷ୍ଟ୍ରକ୍ସନ କାମଟାକୁ ସିଜ୍ କରି ମୋ ମନ ଭିତରେ ନିଆଁ ଜଳାଇ ଦେଇଛି, ନିଆଁ। ଆଉ ସେ ଇଞ୍ଜିନିୟରଟା କଣ କହୁଛି ବେ?
ସେ ଇଞ୍ଜିନିୟରଟା ମୋ ସବୁ କାମ ଶେଷ କରିଦେଇଛି।
ଖାଲି ସେତିକି ନୁହେଁ ବସ୍, ସେ ଆମର ଚାରିଟା ଗାଡ଼ି ସିଜ୍ କରି ଥାନାରେ ପୁରେଇ ଦେଇଛି। ସେ ଇଞ୍ଜିନିୟରଟାକୁ ଛାଡ଼ନ୍ତୁନି ବସ୍।
ଧରୁନି ଯଦି ପୁଅର ସାଙ୍ଗକୁ ଅଳ୍ପ ମାଉନି ବଳନ୍ତ କରନ୍ତା ସିନା ଠିକ ଲାଇନକି ଆସନ୍ତା। ଆଇନ କାନୁନ ଗଲା ହେ।
ଥାଉ ବେ, ତୁମମାନଙ୍କୁ ଟିକେ ଲାଜ ଲାଗୁନି? ସାମାନ୍ୟ ଗୋଟେ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ, ତାକୁ ହାତୀ ନେଇପାରି ମୋ ପାଖକୁ ଆସି ବଡ ବଡ ଭାଷଣ ମାରୁଛ କି ବେ?
ଶଳାଟା ଆଚାର ଖାଇଛି, ଜମାରୁ ଗଲ ମାନୁନି।
ସାହେବ ଉପରେ ସେ କାହାରି କଥା ମାନୁନି। ଯେ ସାଧୁ ସନ୍ଥ ତାକୁ ମାଡ଼ ମାରି ଥାନାରେ ଭର୍ତ୍ତି କରିଦଉଛି।
ଡର ମାରିଥିବ।
ସବୁ ପ୍ରୋବ୍ଲେମ ଗୁଡାକ ମୋ ଉପରକୁ ଠେଲି ଚୁପଚାପ ଶୋଇପଡ଼ବେ। ଆସବେ, ଟ୍ରାଏଲ କରିବା। ଶାନ୍ତ, ତୋ ଭଉଣୀଟା ଚୁମକି କୁଆଡେ ଗଲା କାଞ୍ଚନ?
ବସ୍, ମୋ ହାତରୁ ସେ ହଠାତ୍ ଖସି ଚାଲିଗଲା।
ସେ କୁଆଡେ ଇଞ୍ଜିନିୟରକୁ ଭଲ ପାଉଛି।
ବସ୍,
ଖାଲି ଭଲ ପାଉଛି ବସ ବସ କରି ଲାଭ ଏଇଠି କିଛି କରି ସାରିଛି।
ବାପାକୁ ଧମକ ଦେଇ ତାକୁ ଆଣିଥିଲି, ହେଲେ ସେ ମୋ ହାତରୁ ହଠାତ୍ ଖସି ଚାଲିଗଲା ବସ୍।
ଆଶା କରିଥିଲି ତୋ ଭଉଣୀକୁ ମ୍ୟାରେଜ କରିବା ପାଇଁ, ହେଲେ ତୋ ଭଉଣୀଟା ଫଙ୍କା ମାଠିଆଟା।
ବସ୍, ସେ ମୋ ଭଉଣୀ ନୁହଁ, ମୋ ବାପା ତାକୁ ପିଲାଦିନୁ ପାଳିଛି।
ଆବେ, ତୋ ବାପାଟା ଏଡ଼େ ସୁନ୍ଦର ଚିଡ଼ିଆଟାକୁ ପାଳିଛି, ତାକୁ ଟ୍ରାଏଲ କରି ମୋ ପାଖକୁ ନେଇଆ। ଗୋଟିଏ ରାତିରେ ତୋର ଭାଗ୍ୟ ବଦଳାଇ ଦେବି, ଭାଗ୍ୟ। ଟିଭି ଛୋଟ,
ସିବି ଛୋଟେ,
କଫି ବଗାନ, ଏସବୁ ତୋ ନାଁରେ ଉଇଲ କରିଦେବେ।
କଫି ବଗାନ,
ଆଉ ଏ କାଳିଆମ୍ମା ଜଙ୍ଗଲର ଜଙ୍ଗଲୀ ମାଂସରେ ନଟବର ହୋଇ ଟ୍ରାଏଲ କରିବା।
ସତରେ ବସ୍?
ଆସବେ, ଟ୍ରାଏଲ କରିବା।
ଇଞ୍ଜିନିୟର କୋଠାର ପାଖରେ ଫିଙ୍ଗି ଦିଅ। କାଲି ସକାଳେ ପେପରରେ ବାହାରିବ, ବଡ଼ ବଡ଼ ଅକ୍ଷରରେ ବାହାରିବ, ଇଞ୍ଜିନିୟର ହେମନ୍ତ ପଣ୍ଡା କାଞ୍ଚନକୁ ରେପ୍ କରି ମର୍ଡର କରିছে। ଆଉ ସାରା ଜୀବନ ହେମନ୍ତ ପଣ୍ଡା କାନ୍ଦିବ।